ନମସ୍କାର, ଜୟ ମା ସମଲେଇ। ମୁଇଁ ଡିଜି welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ଆମେ ଯାଉଛୁ ରୂପା ବଲ୍ଲଭ ଘରକେ, ରାସ୍ତାରେ ଏବେ ଅଛୁ, ଚାଲୁନ୍ ଯିମା। ରାଗୁଛ?
ଟିକେ ତ ଦେଲ। ଖାଇଯାଇଥିଲେ।
ଆପଣ କେତେ ଖୁସି?
ମୋର କଳା ପଡିଛି।
ତମେ ଖରାରେ ଅଛ, ଗୋରା ଦିଶୁଛ, ତମେ ଛାଇରେ ଅଛ, କଳା ଦିଶୁଛ।
ହୁଁ, ଠିକ ଅଛି ତମେ।
ଫାଇନାଲି ଆମେ ରୂପ ଘର ଗାଁକେ ପହଞ୍ଚି ଗଲୁ। ଦେଖଉଛୁ।
ବ୍ଲଗଟା ପୁରା ମସ୍ତ।
ଆମେ ମାନେ ଆପଣମାନଙ୍କୁ ସବୁ ଗଛ ଲତା ଦେଖାମୁ। ବହୁତ ସାରା ଗଛ ଲତା ଅଛି।
ସତରେ?
ଅଷ୍ଟ୍ରେଲିଆର ବି ଗଛ ଅଛି ଇନୁ।
ଆଫ୍ରିକା ବି ଅଣା ହେଇছে।
ଆଫ୍ରିକାର ବନା ହେଇଛି।
ଇଣ୍ଡୋନେସିଆ।
ଠକୁଛ।
ଆରେ ସତରେ।
ଅଷ୍ଟ୍ରେଲିଆର ଗଛ ଅଛି କହୁଛନ୍ ଯାହା, ମୁଇଁ ବି ନାଇଁ ଜାଣେ।
ଦେଖ, ସବୁ ଗୋଟେ ଗୋଟେ କାଣା କାଣା ଗଛ ଅଛି, ସାର୍ ଦେଖେଇଦେବେ।
କୋଉଟା ଖେଳଟା ହଉଛି, ଫୁଟବଲ ମ୍ୟାଚଟା? ହଁ, ଝିଅ ଘର ସଞ୍ଜାମରା। ଆଜ୍ଞା, ସାହୁ, ରାଉଳ, ପ୍ରଧାନ। ପ୍ରଧାନ। ସୁଶାନ୍ତର କଣ ଲାଗନ୍ତି? ସୁଶାନ୍ତ ଜାଣିଛନ୍ତି, ଇଞ୍ଜିନିୟର। କଣ ଖାଇବେ? ମିଲ୍ ତ ଖାଇବେ।
ନାଇଁ, ପରେ ମିଲ୍ ଖାଇବି।
କିଏ ପରେ ମିଲ୍ ସବୁ ରୋଷେଇ
ହଁ, ତମେ ଭଲ ଭଲ।
ମୁଁ କହିଲା ସବୁ ଗୋଟେ ଗୋଟେ ଗଛ ଦେଖ, ବୁଲି ବୁଲି ଦେଖିବା, କେତେ ଗଛ ଅଛି, କୋଉଠି କୋଉଠି ସବୁ କେତେ କେତେ ଲଗା ହେଇଛି, କେତେ କଲେକ୍ସନ ଅଛି। କେତେ
ନାଇଁ, ଗଛ ଗୁଡାକ ତାକୁ ଯତ୍ନ ନେଇ, ମୋ ଗୋଡ଼ଟା ଖରାପ ହେଇଗଲା ପରେ ମୁଁ ଅନ୍ୟ କାମ ନ କଲେ ପଛେ ଗଛ ଗୁଡ଼ାକୁ ଯତ୍ନ ନେଇକିରି ସେ ତାକୁ ରଖିଥାଏ। ଗୋଟେ କାରଣ କ'ଣ, ବିଭିନ୍ନ ଜଳବାୟୁର ଗଛକୁ ଅଣା ହେଇଛି। ଗୋଟେ ଜଳବାୟୁ ନୁହେଁ, ତେଣୁ ଆମ ଜଳବାୟୁ ତାର ପ୍ରିଫରେବୁଲ ନୁହେଁ ତାର ଫଳ ଅମଳ କରିବା ପାଇଁ। କିନ୍ତୁ ଆମେ ଆପଣ ମିଲ୍ ଖାଇବେ ଦେଶୀ ଆଉ
ଖାଇବେ।
ଏ ଶୁଣୁ, ଏ ପକୋଡ଼ା ଗୁଡ଼ା ପୁରା ପାମ୍ପଡ଼ ପରି ଛାଣି ଦେଇଛ, ହେଲା, ତା ପୁରା କୁରୁମ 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 କରୁଛି।
ରୂପ, ତମେ ବି ଆସ।
ଆସ ରୂପ।
ଯେତିକି ଖାଇବା କଥା ଖାଅ, ବାକି ତିକ ମିଲ୍ ଖାଇଦିଅ। ମିଲ୍ ଖାଇବା ସମୟ ହେଲା, ଯେତିକି ଖାଇବା କଥା ଖାଇଦିଅ, ନହେଲେ
ଗୁଗୁଲ
ମିଲ୍ ଖାଇସାରିବ ଦେବି ବୋଲି ଲୁଚେଇକିରି ଟ୍ରେନରେ କାଠ ଗଣ୍ଡେ ନେଇକିରି ବି ଯାଇଥିଲେ, ଛାଲି ଗଣ୍ଡେ। ଶୀତ ତ ହଉଛି, ରାତିରେ ଆମେ ଜାଳିଲୁ। ହେଲା, ଇଏ ଷ୍ଟାଫ ପୁରୀ ଯାଉଛ ବସ୍, କାକୁଡ଼ି ଟିକେ କାଟିକି ଦେ, ଖାଲି କାକୁଡ଼ି ଟିକେ, ଲୁଣ ଟିକେ ଦେ, ସଞ୍ଜମ ଲବଣ ଟିକେ, କାକୁଡ଼ି ଟିକେ ଦେ।
ମସ୍ତ ମସ୍ତ। କ'ଣ ଶୁଣିଲ? କ'ଣ କହିଲେ ସାର୍? କ'ଣ କହିଲେ ସାର୍? ଆଉ ତ ଜାଣିବ ନା ଆଉ।
କୋଉଠି ଯିବ? ବଇଣ୍ଡା ଯିବ, କୁଆଡ଼େ ଯିବ?
ବଇଣ୍ଡା।
ବଇଣ୍ଡା ଯିବ। ବଇଣ୍ଡା ଗଲେ ପୋଦିନ ହାରା ଗୋଟେ ଲିକ୍ୱିଡ଼ଟେ ମିଳୁଛି।
ହୁଁ ହୁଁ
ହେଲା, ବୁନ୍ଦେ ପକେଇବ, କପେ ଚାହିଁରେ ପିଇଦବ, ରାତିକି ଭଲ ନିଦ ହବ, ସକାଳୁ ପରିଷ୍କାର ଝାଡ଼ା ଯିବ ଏବଂ
ତମେ ଶିଖିକିନା ଯାଇଛ ଏନ୍ତା ମଟନ ରାନ୍ଧବାଟା, ସେ ରାନ୍ଧିବ ହେଲା।
ଆମର ଗୁଗୁଲ ସେ ରାନ୍ଧିଦେବେ ଗୁଗୁଲ।
ମୁଁ କହିଲି ତମେ ଶିଖିତ ମଟନ ରାନ୍ଧିବା ବୋଲି, ଗୁଗୁଲରେ ଅଛି ତମେ ରାନ୍ଧିଦେବେ ଯେତେବେଳେ ଦରକାର ହବ। ସ୍ପେଶାଲି ପୁରା।
ବାହାର କରି ତା ବକଳ ଗୁଡ଼ା ବାହାର କର।
ଦେଖ, ଦେଶୀ କମଳା।
କାକୁଡ଼ି ବାକି ପୁରା ଏକ ନମ୍ବର ଲାଗୁଛି ନା?
ପୁରା ସୁପ ପୁରା, ମାନେ ସେଗୁଡ଼ା କାଟିଦେଇ ପତଳା ପତଳା କାଟିଦେଇ ନା।
ଏବେ
ମୋର ଧାରଣା ଥିଲା ମାନେ ବାଢ଼ି ଜାଣିଥିବାରୁ ମୁଁ ଆଉ ଜାଣିଛି ଏମାନେ ଜାଣିନାହାନ୍ତି ବୋଲି। କାହାକୁ କୋଉ ଖାଦ୍ୟ ସେ ଖାଇବ। ମାଛ ଖାଇଲେ ସାଲାଡ ନିହାତି କିରି ଖାଇବ, ହେଲା। ମଟନ ଖାଇଲେ ସାଲାଡ ନିହାତି କିରି ଖାଇବ। ସାଲାଡ ଖାଲି କାକୁଡ଼ି, କାକୁଡ଼ିଟା ହେଲେ ଯଥେଷ୍ଟ। ହେଲା।
ମୋର ହାତ ନା କଟି ଯାଇଛି, ଏମିତି ଖାଇନା।
ଧନ୍ୟ ଏ ନେଇଥିଲେ ବୋଧେ ଆମେ ବୋଲେ ନେଇଥିଲେ ନା, ଆମେ ନେଇଥିଲୁ ଏଇଟା, ତମେ ନଥିଲ ସେଇ ଟାଇମ୍ରେ।
ହେଲା ବେଗୁନିଆ ଓ ନିର୍ଗୁଣ୍ଡି। ଏହାର ବିଶେଷତ୍ୱ କ'ଣ? ଇଏ ବାୟୁଟାକୁ ଫିଲ୍ଟର କରେ। ଆର ପତ୍ରକୁ ଶୁଖେଇକି ଯଦି ମୁଗ, ବିରି
ହଁ, ରଖାଯାଏ ସାର୍, ରଖାଯାଏ। ହଁ, ପୋକ, ହଁ।
ଇଏ ପୋକ ଲାଗିବନି। ହେଲା। ଏବଂ ଆର ବିଶେଷତ୍ୱ ହେଲା, ଯୋଉ ଘରେ ଭୂତ ପିଶାଚୁଣୀ ସବୁଦିନ ଲାଗୁଛନ୍ତି, ଆ ସାଙ୍ଗେ ଚାରିଟା ଗଛ ମିଶେଇବ। ୟା ଚେର, ତୁଳସୀ, କଳା ତୁଳସୀ ଚେର, ଆଉ ଗୋଟେ ହେଲା ବେଲ ଚେର, ଆଉ ଗୋଟେ ବିଞ୍ଚି ଚେର। ଏଇ ଚାରିଟା ଚେରକୁ ନିମନ୍ତ୍ରଣ କରି ଆଣିକିରି ଘରେ ରଖିଦେଲେ, ଘର ବାଟରେ ରହିଲେ ବାହାର ଶକ୍ତିର କାହାର କୁପ୍ରଭାବ ପଡ଼ିବନି।
ତୁଳସୀ ନା?
ବୁଝିଲା?
ସେଇଟା ନା କେନ୍ଦୁ ଗଛ। ଦେଖିଲ, ସବୁ ଜାଣିଛି।
ଆରେ କେନ୍ଦୁ।
ମତେ କହୁଛ ନାଇଁ ଜାଣିନି। କେତେ କହିଲେ ଏଇଟା ଜାମୁ ଗଛ, ଏଇଟା ନିର୍ଗୁଣ୍ଡି ଗଛ କହିଲେ, ସେଟା କେନ୍ଦୁ ଗଛ କହିଲେ।
ନା, ତମେ ଟାଉନରୁ ଦେଖ ଚିହ୍ନିବା ପାଇଁ ଖାଲି ଯାଇଛ ସ୍ୱତନ୍ତ୍ର ଭାବରେ କୋଉଠି ଦେଖି। ହେଲେ ଆମ ବାଡ଼ିରେ, ମୁଁ ଯେତେବେଳେ ୱେଷ୍ଟବେଙ୍ଗଲ ଯାଇଥିଲି, ମୋତେ ଜଣେ ଯେ ଜାଣିଲା ଓଡ଼ିଶା ଲୋକ ବୋଲି, ସେ ମୋତେ ପଚାରିଥିଲା, ଆପଣଙ୍କ ଅରୁଆ ଚାଉଳ ଯେଉଁ ହେଉଛି, ସେଇ ଧାନ ଚାଷଟାକୁ କେମିତି କରନ୍ତି ଆଉ ଉଷୁନା ଧାନ ଚାଷଟାକୁ କେମିତି କରନ୍ତି? ହେଲା। ଆଉ ଗୋଟେ ପ୍ରଶ୍ନ ଥିଲା ତାଙ୍କର, ଯୋଉ କେନ୍ଦୁ ଗଛ, ଯୋଉ କେନ୍ଦୁ ପତ୍ର ଯୋଉ ଆମ ଆଡ଼େ ଆସୁଛି, ଓଡ଼ିଶାରୁ କେନ୍ଦୁ ପତ୍ର ଏଇ ବେଙ୍ଗଲରେ ବିଡ଼ି ତିଆରି ହେଉଛି, ଏନ୍ ବିଡ଼ିଟା ହେଲା, ସେ କେନ୍ଦୁପତ୍ର ଚାଷଟା କେମିତି ତମେ କର? ବୁଝିଲେ ନା? ହେଲା। ତେଣୁ ଏଗୁଡ଼ାକ ପ୍ରଶ୍ନ, ବୁଝିଲା? ଆଉ ଏଇ ଯୋଉ କଦଳୀ ଗଛଟା, ଏଇଟା ହେଉଛି ଟିସୁ କଲଚର କଦଳୀ ଗଛଟା। ଏଟା ଆମେ ଥରେ ଦୁଇଥର ଖାଇସାରିଲୁଣି, ଅବସ୍ଥା ନାହିଁ ତାର, ସାଂଘାତିକ ଅଛି। ହେଲା। ଆସ, ଏକରିକି ଚାଲ, ଏକରିକି ଚାଲ।